ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ବି ଜ୍ୟୋତି ଫାର୍ମିଂ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି ଟେରେସ୍ ଗାର୍ଡେନିଂ କରୁଛନ୍ତି କିମ୍ବା ଟେରେସ୍ ଗାର୍ଡେନିଂ କରିବାର ନିକଟ ଭବିଷ୍ୟତରେ ଆପଣମାନଙ୍କର ପ୍ଲାନ୍ ଅଛି, ତାହେଲେ ଏଇ ଭିଡିଓଟି ଆପଣମାନଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ଅଟେ। ସାଧାରଣତଃ ଅନେକଙ୍କ କ୍ଷେତ୍ରରେ କମ୍ପ୍ଲେନ ଆସିଥାଏ ଯେ ଟେରେସ୍ ଗାର୍ଡେନିଂରେ ଗଛ ଠିକ ଭାବରେ ବୃଦ୍ଧି ହେଉନାହିଁ। ତାହେଲେ କାହିଁକି ବୃଦ୍ଧି ହେଉନାହିଁ? ଯାହାର ଫଣ୍ଡାମେଣ୍ଟାଲ ଜିନିଷ ହେଉଛି ମାଟି। ମାଟି ଯଦି ଆପଣ ଠିକ ଭାବରେ ପ୍ରସ୍ତୁତି କରିବେ, ତାହେଲେ ଗଛ ନିହାତି ଭାବରେ ବୃଦ୍ଧି ହେବ ଏବଂ ଆଶାନୁରୂପକ ଭାବରେ ମଧ୍ୟ ଫଳମୂଳ ଦେବ। କାରଣ ଆମେ ଟେରେସ୍ ଗାର୍ଡେନିଂରେ ଗ୍ରୋ ବ୍ୟାଗରେ ଲଗେଇଥାଉ ଏବଂ କିମ୍ବା ମାଟି କୁଣ୍ଡରେ ଲଗେଇଥାଉ କିମ୍ବା ମାଟି ପାତ୍ରରେ ଲଗେଇଥାଉ। ଆପଣ ଯଦି ମାଟି ଠିକ ଭାବରେ ପ୍ରସ୍ତୁତ କରୁଛନ୍ତି, ତାହେଲେ ଗଛର ବୃଦ୍ଧି ନିହାତି ଭାବରେ ହବ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଏଇ ଭିଡିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ସ୍କିପ୍ ନ କରିକି। ତାହେଲେ ଆପଣମାନେ ଜାଣିପାରିବେ ଟେରେସ୍ ଗାର୍ଡେନିଂ ପାଇଁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କିଭଳି ମାଟି ପ୍ରସ୍ତୁତ କରୁଛେ। ଚାଲନ୍ତୁ ଦେଖିବା ଆମେ କିଭଳି ମାଟି ପ୍ରସ୍ତୁତ କରୁଛେ। ଆସନ୍ତୁ ଦେଖିବା।
ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମୁଁ ମାଟି ନେଇଛି। ଏଠି 4-5 ବସ୍ତା ମୁଁ ମାଟି ନେଇଛି। ଆଉ ଏ ମାଟି କେଉଁଠୁ ଆଣିଛି, ୟା ପରେ କ'ଣ ସବୁ ଷ୍ଟେପ୍ ରହିବ, କ'ଣ ସବୁ ମିଶେଇବି ଆଉ ମାଟିକୁ କେମିତି ମୁଁ ଗଛ ଉପଯୋଗୀ କରିବି, ସେ ବିଷୟରେ ମୁଁ ସବୁ ଆପଣଙ୍କୁ ଡିଟେଲ୍ସ କହିବି। ଆପଣ ମୋ ସହିତ ଜଡ଼ିତ ରୁହନ୍ତୁ। ତ ପ୍ରଥମ କଥା ହେଲା, ଆମେ ମାଟି ଆଣିବା କେଉଁଠୁ? ମାଟି ପ୍ରଥମେ ଆମେ କ୍ଷେତରୁ, ଯେକୌଣସି କ୍ଷେତରୁ ଆମେ ଆଣିପାରିବା, କିମ୍ବା ଯେମିତି ବଡ଼ ଗଛ ହଉ, ଯେମିତି ମାନେ ବର ଗଛ ହେଲା, ଅଶ୍ୱତ୍ଥ ଗଛ ହେଲା, ତା ମୂଳ ମାଟି, ସେଥିରେ ବହୁତ ଅଣୁଜୀବ ଥାଏ। ତ ସେଟା ମାଟି ପାଇଁ ବହୁତ ଉପଯୋଗୀ। ତ ସେଇ ମାଟି ବି ଆପଣ ଆଣିପାରିବେ। ଆଉ ଚେଷ୍ଟା କରିବେ ସବୁବେଳେ ଉପର ସ୍ତରର ମାଟି ଆଣିବାକୁ ଚେଷ୍ଟା କରିବେ। ଉପର ସ୍ତର ମାଟିରେ ଆପଣଙ୍କର ବହୁତ ସାରା ଅଣୁଜୀବ ଥାଏ, ତ ସେଇଟା ମାଟି ପାଇଁ ବହୁତ ଭଲ। ତ ସେଇଟା ମାଟି ଆଣିବାକୁ ଚେଷ୍ଟା କରିବେ। ତ ଦର୍ଶକ ବନ୍ଧୁ, ଏଠି ମୁଁ 4-5 ବସ୍ତା ମାଟି ନେଇଛି। ଆଉ ୟାକୁ ମୁଁ ମିନିମମ୍ ଗୋଟେ ଖରା ମୁଁ ଦେଇଦେଇଛି। ଗୋଟେ ଖରା ଇଏ ଖାଇସାରିଲା ପରେ ଆପଣ ତାକୁ ୟୁଜ୍ କରିବେ, କାହିଁକିନା ଆପଣ 2ରୁ 3 4 ଖରା ବି ଦେଇପାରିବେ। ମାଟିଟା ଭଲ ଭାବରେ ଶୁଖିବା ଦରକାର। ଧର ମାଟିରେ ଯଦି ପରଜୀବୀ କିଛି ଅଛି, ଯେଉଁଟା ମାଟି ପାଇଁ ବହୁତ ମାନେ ଉପକାରୀ ନୁହେଁ, ସେଇଟା ଆପଣଙ୍କର ମାଟିରେ ମରିଯାଇଥାଏ। ଆଉ ତ ମାଟି ଆମର ଶୁଖିଲା ହେଲା ପରେ ସେଇଟା ଗଛ ବୃଦ୍ଧି ଉପଯୋଗୀ ହେଇଥାଏ। ତ ଦର୍ଶକ ବନ୍ଧୁ, ଆଉ ଦେଖନ୍ତୁ, ଏବେ ମୁଁ ବର୍ତ୍ତମାନ ଗୋଟେ ପରେ ଗୋଟେ ଜିନିଷ ମୁଁ ମିକ୍ସଅପ୍ କରିବି। କ'ଣ କ'ଣ ସବୁ ମୁଁ ଜୈବିକ ସାର ଦେଉଛି କିମ୍ବା କ'ଣ ମାଟି ଉପଯୋଗୀ କରିବା ପାଇଁ କ'ଣ ସବୁ ଜିନିଷ ୟୁଜ୍ କରୁଛି, ସେଇଟା ମୁଁ ଏବେ ଗୋଟେ ପରେ ଗୋଟେ ୟୁଜ୍ କରିବି ଆପଣ। ତ ଦର୍ଶକ ବନ୍ଧୁ, ପ୍ରଥମେ ଆମେ କ'ଣ ପକେଇବା? ପ୍ରଥମେ ଆମେ ପକେଇବା କୋକୋପିଟ୍, ଯେଉଁଟାକି ଆମେ ଓଡ଼ିଆରେ ନଡ଼ିଆ କତା କହୁଛୁ। ନଡ଼ିଆ କତାର ଗୁଣ୍ଡ ମୁଁ ଆପଣଙ୍କୁ ଦେଖିବି, କ୍ୟାମେରାମ୍ୟାନକୁ ଟିକେ ଫୋକସ୍ କରିବା ପାଇଁ କହିବି। ଏ ଦେଖନ୍ତୁ, ଏଟା ହେଉଛି ନଡ଼ିଆ କତାର ଗୁଣ୍ଡ, ଯେଉଁଟାକି ଆମେ କୋକୋପିଟ୍ ବି କହୁଛୁ। ତ ୟାକୁ ଆମେ ପକେଇବା। ତ ଆମେ ନେଇଛେ 4ରୁ 5 ବସ୍ତା ମାଟି ନେଇଛେ। ତ ଆମେ ତା ପାଇଁ ଗୋଟେ ବସ୍ତା, ଗୋଟେ ବା ଅଧା ବସ୍ତା, ମାନେ 70% ଆପଣ ବସ୍ତାର ଆପଣ ତାକୁ ୟୁଜ୍ କରିପାରିବେ। ତ ୟାକୁ ପକେଇବାର ରିଜନ୍ କ'ଣ? ଇଏ କାହିଁକି ମାଟିରେ ଆମେ ୟୁଜ୍ କରିବା? କାରଣ ୟାର ମାଟି ଧାରଣ ଶକ୍ତି ବହୁତ ଅଧିକ। ଆପଣଙ୍କର ଏଇ ପାଣି ଧାରଣ ଶକ୍ତି ବହୁତ ଅଧିକ ୟାର। ଯଦି ମାଟିରେ ପକାଉଛନ୍ତି, ଇଏ ପାଣିକୁ ଆପଣଙ୍କର ହୋଲ୍ଡ କରି ରଖିବ। ଯଦି ଆପଣ ଖରାଦିନେ ୟୁଜ୍ କରୁଛନ୍ତି ୟାକୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। କାହିଁକିନା ଖରାଦିନେ ଟିକେ ଅଧିକ ମାତ୍ରା ଯଦି ୟୁଜ୍ କରିବେ, ତାହେଲେ ଇଏ ଆପଣଙ୍କର ପାଣିକୁ ଧାରଣ କରି ରଖିବ ଆଉ ମାଟିକୁ ମାନେ ଶୁଷ୍କ ହେବାକୁ ଦେବନି କି ଗଛକୁ ଆପଣଙ୍କର ଚେରକୁ ମାନେ ମରିବାକୁ ଦେବନି। ତ ଏଇଟା ବହୁତ ଦରକାର ଜିନିଷ। ଯଦି ଆପଣ ଟେରେସ୍ ଗାର୍ଡେନିଂ କରୁଛନ୍ତି ଆଉ କୁଣ୍ଡରେ କିମ୍ବା ଗ୍ରୋ ବ୍ୟାଗରେ ଆପଣ ଯଦି ଲଗାଉଛନ୍ତି ଗଛ, ମାଟି ସେଥିରେ ପ୍ରସ୍ତୁତ କରିକି, ତାହେଲେ ଏଇ କୋକୋପିଟ୍ର ୟୁଜ୍ ଆପଣ ନିହାତି ଭାବରେ କରନ୍ତୁ। ତ ମୁଁ ଏଇଠି ପକେଇ ଦେଉଛି ଗୋଟେ ବସ୍ତାର 70% ଯେଉଁଟା ଅଛି ଆମର ଟୋଟାଲ, ଏଇଟା ପକେଇ ଦେଉଛି, ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ନେକ୍ସଟ କ'ଣ ରହିବ? ଆମ କୋକୋପିଟ୍ ଦେଇଦେଲେ, ନେକ୍ସଟ ରହିବ ଆପଣଙ୍କର ଗୋବର କମ୍ପୋଷ୍ଟ, ଯେଉଁଟାକି ଖତ। ଆପଣଙ୍କୁ ଦେଖେଇବି, ଆପଣ କ୍ୟାମେରାମ୍ୟାନକୁ ଟିକେ କହିବି ଟିକେ ପାଖରୁ ଦେଖେଇବେ। ଦେଖନ୍ତୁ, ଇଏ ଟିକେ ପୁରୁଣା ଖତ ନେବେ ଆପଣ, ମିନିମମ୍ ବର୍ଷେ ତଳର ଖତ। ତ ୟାକୁ ଆମେ ପକେଇବା, ଅଧା ଅଧା ବସ୍ତା ପକେଇବା ଆମେ ୟାକୁ। ତ ଦେଖନ୍ତୁ, ମୁଁ ଏଇଟା ପକଉଛି ଏବେ ଅଧା ବସ୍ତା। ତ ଦର୍ଶକ ବନ୍ଧୁ, ୟାକୁ ପକେଇବାର ଫାଇଦା କ'ଣ? କାହିଁକିନା ଏଇଟା ହେଉଛି ଆମର ମେନ୍ ଜିନିଷ, ଯେଉଁଟାକି ମାଟିର ଉର୍ବରତାକୁ ବୃଦ୍ଧି କରିଥାଏ। ତ ଏଥିରେ ଆପଣଙ୍କର ଯେଉଁଟାକି ଆମର NPK fertiliser, ଯେଉଁଟାକି ଆପଣଙ୍କର ହେଉଛି ନାଇଟ୍ରୋଜେନ୍, ଫସଫରସ୍ ଆଉ ପଟାସିୟମ୍, ଏଇ ଜିନିଷ ଆପଣ ଏଇ ଗୋବର କମ୍ପୋଷ୍ଟ ଭରପୁର ମାତ୍ରାରେ ପାଇବେ। ଆଉ ଯଦି ଏଇଟା ଆପଣଙ୍କ ପାଖରେ ନାହିଁ, ତାହେଲେ ୟା ବଦଳରେ ଆପଣ ଭର୍ମି କମ୍ପୋଷ୍ଟର ୟୁଜ୍ କରିପାରିବେ। ତ ପ୍ରଥମେ ଦେଖନ୍ତୁ, ଏଇଟା ଯେଉଁ ଗୋବର ମୁଁ ନେଇଛି, ଏଇଟା ହେଉଛି ବର୍ଷେ ପୁରୁଣା ଗୋବର। ଆକୁ ଟିକେ ଏମିତି ହାତରେ ଏମିତି ଚୁରି ଦେବେ, ଗୁଣ୍ଡ କରିଦେବେ। ଇଏ ହାତରେ ଇଜିଲି ଗୁଣ୍ଡ ହେଇଯିବ।
ତ ଇଏ ଆପଣଙ୍କର ମାଟିର ଉର୍ବରତାକୁ ବହୁତ ବଢ଼େଇବ ଆଉ ଗଛକୁ ଭଲ ପୋଷକ ମଧ୍ୟ ଦେବ, ଆଉ ଗଛ ବୃଦ୍ଧି କରିବାରେ ଆଉ ଗଛରେ ଫୁଲ ଫଳ ଆଣିବାରେ ଇଏ ବହୁତ ସହାୟକ ହେବ। ତ ବର୍ତ୍ତମାନ ଦେଖନ୍ତୁ, ୟାକୁ ଟିକେ ହାତରେ ଆମେ ଚୁରି ଦେବା ଭଲ ଭାବରେ। ମନେ ରଖିବେ ଦର୍ଶକ ବନ୍ଧୁ, କଞ୍ଚା ଗୋବର କେବେ ୟୁଜ୍ କରିବେ ନାହିଁ, କେବଳ ଏଇ କମ୍ପୋଷ୍ଟ ଖତ ହିଁ ୟୁଜ୍ କରିବେ ବର୍ଷେ ପୁରୁଣା। କାହିଁକିନା କଞ୍ଚା ଗୋବର ୟୁଜ୍ କଲେ ଆପଣଙ୍କ ଗଛ ମରିଯିବା ସମ୍ଭାବନା ରହିବ। କଞ୍ଚା ଗୋବର କେବେ ୟୁଜ୍ କରିବେ ନାହିଁ। ଦର୍ଶକ ବନ୍ଧୁ, ଆମର ନେକ୍ସଟ ଜିନିଷ ଯେଉଁଟାକି ମାନେ ଫର୍ଟିଲାଇଜର ହେଉଛି ଆମର, ଯେଉଁଟାକି ମାଟିରେ ପଡ଼ିବ, ସେଇଟା ଆପଣ ଦେଖନ୍ତୁ। ଏଇଟା ଟିକେ କ୍ୟାମେରାକୁ ମୁଁ କ୍ଲୋଜ୍ କରିବି। ଏଇଟା ହେଉଛି ଆପଣଙ୍କର ହେଉଛି ଧାନ କୁଣ୍ଡା, ଧାନ କୁଣ୍ଡାର କମ୍ପୋଷ୍ଟ। ଯେଉଁଟା ଧାନ କୁଣ୍ଡାକୁ ଯେଉଁଟା ମାଟିରେ ମିଶିଲା ପରେ ଯେଉଁଟା କମ୍ପୋଷ୍ଟ ହେଇଛି ତାର ସେଇ ଜିନିଷଟା। ଏଇ ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଟିକେ ଅଧିକ ଗୋବର କମ୍ପୋଷ୍ଟ ୟୁଜ୍ କରିବେ। ଯଦି ଗୋବର କମ୍ପୋଷ୍ଟ ସାଙ୍ଗରେ ଇଏ ବି ଅଛି ଆପଣଙ୍କ ପାଖରେ, ତ କିଛି ଗୋବର କମ୍ପୋଷ୍ଟ ନେଇଯାଆନ୍ତୁ ଆଉ ୟାକୁ ବି ମଧ୍ୟ ୟୁଜ୍ କରନ୍ତୁ। ତ ମୋ ପାଖରେ ଏଇ ଜିନିଷଟା ଥିଲା ବୋଲି ମୁଁ ଗୋବର କମ୍ପୋଷ୍ଟ କିଛି ୟୁଜ୍ କଲି ଆଉ ୟାକୁ ବି କିଛି ୟୁଜ୍ କରୁଛି। ୟାର ବି କାମ ସେଇଆ, ଆପଣଙ୍କ ଗଛର ବୃଦ୍ଧି କରିବ ସେ, ଆଉ ଆପଣଙ୍କ ଗଛକୁ ଭଲ ପୋଷକ ତତ୍ତ୍ୱ ଦେବ, ଗଛ ଭଲ ବୃଦ୍ଧି କରିବାରେ ପ୍ଲସ୍ ଫଳ ଫୁଲ ଆଣିବାରେ ଇଏ ସାହାଯ୍ୟ କରିବ। ତ ମୁଁ ଇଏ 4-5 ବସ୍ତା ପାଇଁ ମୁଁ ଗୋଟେ ବାଲ୍ଟି ନେଇଛି। ଦେଖନ୍ତୁ, ଗୋଟେ ବାଲ୍ଟି ଆମେ ମିଶାଇ ଦେବା। ଆପଣଙ୍କର ଯଦି ଗଛ ବଢ଼ୁନି, ତାହେଲେ ଏହି ଫର୍ଟିଲାଇଜର ୟୁଜ୍ କରନ୍ତୁ, ଦେଖିବେ। ଆପଣ ଏମିତି ନର୍ମାଲି ବି ଫର୍ଟିଲାଇଜର ୟୁଜ୍ କରିପାରିବେ। ଯଦି କୁଣ୍ଡରେ ଗଛ ଫଛ ଲଗେଇଛନ୍ତି, ଏଇ ଯେଉଁ ଧାନ ଚୋପାର ଯେଉଁ କୁଣ୍ଡାର ଯେଉଁ ତାର କମ୍ପୋଷ୍ଟ, ଏଟାକୁ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ଗଛ ଭଲ ବୃଦ୍ଧି କରିବ। ୟାକୁ ମୁଁ ଏବେ ନେଇଯାଇଛି ଗୋଟେ ବାଲ୍ଟି ମାଟିରେ ମିଶାଉଛି, କାରଣ ମାଟିଟା ଆମ ଭଲ ପୋଷକ ତତ୍ତ୍ୱ ଉପରେ ପରିଣତ ହେବ। ତ ଦର୍ଶକ ବନ୍ଧୁ, ନେକ୍ସଟ ଆମର ଯେଉଁ ଫର୍ଟିଲାଇଜର ହେଉଛି, ସେଇଟା ହେଉଛି ଆମର ନିମ ପିଡ଼ିଆ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ନିମ ପିଡ଼ିଆ, ଯେଉଁଟାକି ମାନେ ବହୁତ ବେଷ୍ଟ ଫର୍ଟିଲାଇଜର କହିବାକୁ ଚଳେ। ମାନେ ଏଇ ଯଦି ଆପଣ ମାଟି ସଏଲ୍ ଗାର୍ଡେନିଂ ପ୍ରିପାରେସନ୍ କରୁଛନ୍ତି ଟେରେସ୍ ଗାର୍ଡେନିଂ ପାଇଁ, ତାହେଲେ ଏହାର ୟୁଜ୍ ଆପଣ ନିହାତି ଭାବରେ କରନ୍ତୁ, କାରଣ ଇଏ ଆପଣଙ୍କର ଗଛର ଏଥିରେ ବହୁତ ଭରପୁର ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଇଏ ଆପଣଙ୍କ ଗଛର ମାନେ ଆପଣ ଯେଉଁ ମାଟି ତଳେ ଯେଉଁ ଚେରର ଯେଉଁ ଗଣ୍ଠି ବାନ୍ଧି ହେଇଯାଇଥାଏ, ତାକୁ ଏକୁ ରଖିବ। ମାନେ ଗଣ୍ଠି ବାନ୍ଧି ହେଇଗଲା ପରେ ଆପଣଙ୍କ ଗଛ ଯଦି ମରିଯାଏ, ତାହେଲେ ଇଏ ସେଟାକୁ ହବାକୁ ଦେବ ନାହିଁ। ଏ ଗଛ ଆପଣଙ୍କର ଭଲ ବୃଦ୍ଧି କରିବା ସାହାଯ୍ୟ କରିବ। ଇଏ ଆପଣଙ୍କର ଏଇ ମୁଁ 4-5 ବସ୍ତା ଯେଉଁ ମାଟି ନେଇଛି, ଏଥିରେ ଆପଣ ଅଧା କିଲୋ ନିମ ପିଡ଼ିଆର ୟୁଜ୍ କରନ୍ତୁ। ଦେଖନ୍ତୁ, ଚାରିଆଡ଼େ ଭଲ ଭାବରେ ଖେଳେଇକି ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆମର ନେକ୍ସଟ ଯୋଉଟା ଫର୍ଟିଲାଇଜର ହେଉଛି ବୋନ୍ ମିଲ୍, ଯୋଉଟାକି ଆମେ ହାଡ଼ ଚୁରା ବି କହୁ। ଇଏ ଦେଖନ୍ତୁ, ଆଉ ୟାର ଉପକାର ମାନେ କହିଲେ ନ ସରେ, ୟାର ବହୁତ ଉପକାର ଅଛି। ଆପଣ ଯଦି ୟାକୁ ୟୁଜ୍ କରୁଛନ୍ତି, ଏଥିରେ ଭରପୁର ମାତ୍ରାରେ ଆମର ଫସ୍ଫରସ୍ ରହୁଛି। ଆଉ ଜାଣିଛନ୍ତି, ଫସ୍ଫରସ୍ ଆମର ଗଛର ଫୁଲ ଫଳ ଆଣିବାରେ ସାହାଯ୍ୟ କରେ, ଗଛର ସୁସ୍ଥତା ଉପରେ ସିଏ ମାନେ ବହୁତ ଭଲ କାମ କରେ, ଗଛ ସୁସ୍ଥ ରହେ। ଆଉ ଇଏ ଫର୍ଟିଲାଇଜର ଥରେ ୟୁଜ୍ କରନ୍ତୁ, ଦେଖିବେ ଆପଣ ବହୁତ ମାନେ ବେନିଫିଟ୍ ହେବେ। ଏଥିରେ ବହୁତ ଯେଉଁଟା ଆମର ମେନ୍ ଜିନିଷ ଯେଉଁଟା NPK fertiliser ରହୁଛି, ଯେଉଁଥିରେ ଫସ୍ଫରସ୍ ଅଛି, ଏଥିରେ ଭରପୁର ମାତ୍ରାରେ ଫସ୍ଫରସ୍ ରହୁଛି। ତ ଏଥିରେ ଆପଣ ୟାକୁ ମାଟି ପ୍ରସ୍ତୁତ କଲା ଟାଇମ୍ରେ ନିହାତି ଭାବରେ ୟୁଜ୍ କରନ୍ତୁ। ତ ଏଥିରେ ବି ମଧ୍ୟ ଆପଣ 300ରୁ 400 ଗ୍ରାମ 4-5 ବସ୍ତା ମାଟି ପାଇଁ ୟୁଜ୍ କରିପାରିବେ। ତ ନେକ୍ସଟ ଆମର ଯେଉଁ ଫର୍ଟିଲାଇଜର ରହୁଛି, ଆମେ ଦେଖିପାରୁଥିବେ, ଇଏ ହେଉଛି ସୋରିଷ ପିଡ଼ିଆ। ଆପଣ ଦେଖନ୍ତୁ, ଇଏ ପାଉଡ଼ର ଫର୍ମରେ ଅଛି ଆଉ ଗୋଟେ ରକ୍ ଫର୍ମରେ ବି ଆସେ। ଏ ପାଉଡ଼ର ଫର୍ମ ଯଦି ମାଟିରେ ୟୁଜ୍ କରୁଛନ୍ତି ଆପଣ, ଯଦି ଗାର୍ଡେନିଂ ସାଙ୍ଗେ ୟୁଜ୍ କରୁଛନ୍ତି, ତ ଏଟାକୁ ପାଉଡ଼ର ଫର୍ମରେ ନେବେ, ତାକୁ ୟୁଜ୍ କରିବେ ଯେତେବେଳେ ମାଟି ଆପଣ ପ୍ରସ୍ତୁତ କରୁଛନ୍ତି। ତ ୟାକୁ ବି ଆମେ 5ରୁ 6 ମୁଠି ୟୁଜ୍ କରିବା। ତାକୁ ବେଶୀ ୟୁଜ୍ କରିବେନି ଆପଣ, ମାତ୍ର 100 ଗ୍ରାମ ହିଁ ୟୁଜ୍ କରିବେ, 100ରୁ 150 ଗ୍ରାମ, କାରଣ ଇଏ ଟିକେ ଗରମ ଫର୍ଟିଲାଇଜର। ଇଏ ଯଦି ଅଧିକା ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଗଛ ପାଇଁ ଟିକେ କ୍ଷତିକାରକ। ଆଉ ଯଦି ଠିକ୍ ମାତ୍ରାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଗଛ ପାଇଁ ଇଏ ରାମବାଣର ବହୁତ ଭାବେ ମାନେ ଏଇଟା ସ୍ଥାପିତ ହେବ। ତ ଦେଖନ୍ତୁ, ମୁଁ ଏଇଟା 4ରୁ 5 ମୁଠା ପକାଇ ଦେଉଛି। ତ ଏଥିରେ ବହୁତ ସାରା ମିନେରାଲ ରହୁଛି ଆଉ ଇଏ ଗଛର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ କରେ, ଗଛର ବୃଦ୍ଧି ବିକାଶ, ଫଳମୂଳ ଏସବୁରେ ବୃଦ୍ଧି କରିବାରେ ସାହାଯ୍ୟ କରେ। ତ ଇଏ ଫର୍ଟିଲାଇଜର ଆପଣ ନିହାତି ଭାବରେ ଆପଣଙ୍କ ଗାର୍ଡେନ ସଏଲ୍ ପ୍ରସ୍ତୁତରେ ୟୁଜ୍ କରନ୍ତୁ। ଆପଣ ଦେଖିବେ ଆପଣଙ୍କ ମାଟି ଭଲ ପ୍ରସ୍ତୁତ ହେବ, ଗଛ ମଧ୍ୟ ଭଲ ବିକାଶ କରିବ। ତ ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ଏଠୁ ମୁଁ ଆଉ ଗୋଟେ ଜିନିଷ ଫର୍ଟିଲାଇଜର ନେଇଛି, ସେଟା ହେଉଛି ଦେଖନ୍ତୁ ସିୱିଡ୍ ଏକ୍ସଟ୍ରାକ୍ଟ। ତ ୟାକୁ ଆପଣମାନେ 2ରୁ 3 ମୁଠା ୟୁଜ୍ କରନ୍ତୁ, ବେଶୀ ନୁହେଁ, ଅଳ୍ପ ଅଳ୍ପ ମୁଠି ୟୁଜ୍ କରିବେ। ଦେଖନ୍ତୁ ମୁଁ କେତେ ମାତ୍ରା ନେଉଛି। ଆଉ ଏଇଟା ଆପଣଙ୍କର ସଏଲ୍ର ଯେଉଁ ସିକନେସ୍ ଅଛି ତାକୁ ଇମ୍ପ୍ରୁଭ୍ କରିବ। ଆପଣଙ୍କର ଯେଉଁଟା ହେଲା ମାନେ ଷ୍ଟ୍ରେସ୍ ଅଛି ସଏଲ୍, ତାକୁ ମାନେ ରିଲିଜ୍ କରିବ। ଆଉ ଇଏ ଭେଜିଟେବୁଲ ମାନେ ଗଛର ଭଲ ମାନେ ମାଟିର ଉର୍ବରତାକୁ ଭଲ ବିକାଶ କରି ବଢ଼େଇବ ଆଉ ଗଛର ଭଲ ବିକାଶ ମଧ୍ୟ କରିବ। ତ ୟାକୁ ଆପଣ ମାତ୍ର ମାତ୍ର 2 ମୁଠା, ଏଇ ମୁଠିର ଆପଣ ଦେଖିପାରୁଥିବେ, ଏଥିରେ 2 ମୁଠା ୟୁଜ୍ କରନ୍ତୁ, ବେଶୀ ୟୁଜ୍ କରିବେନି। ବାସ୍, ଏତିକି 2 ମୁଠା ୟୁଜ୍ କରନ୍ତୁ, ବେଶୀ ୟାକୁ ୟୁଜ୍ କରିବା ଦରକାର ନାହିଁ। ତ ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ହଳଦୀ ନେଇଛି। ଏ ହଳଦୀ ଆପଣଙ୍କର ଫଙ୍ଗିସାଇଡ୍ କିମ୍ବା ପେଷ୍ଟିସାଇଡ୍, ଇଏ ଗୋଟେ ମାନେ ତାର ଭଲ ମାନେ ପେଷ୍ଟିସାଇଡ୍ କହିବାକୁ ଗଲେ। ଆଉ ୟାକୁ ଯଦି ୟୁଜ୍ କରିବେ ଆପଣମାନେ, ତ ଆପଣମାନେ ମାର୍କେଟ ଯେଉଁ ମିଳୁଛି ମାନେ ଅର୍ଗାନିକ ଯେଉଁ ପେଷ୍ଟିସାଇଡ୍, ଫଙ୍ଗିସାଇଡ୍ ହେଲା, ଟ୍ରାଇକୋଡର୍ମା ହେଲା କି ଆଉ କିଛି ଜିନିଷ ହେଲା, ତ ଆପଣ ସେଟା ୟୁଜ୍ ନ କରିକି ଯଦି ଆପଣଙ୍କ ପାଖରେ ସେଟା ନାହିଁ, ତାହେଲେ ଆପଣ ଏଇ ହଳଦୀ ୟୁଜ୍ କରିପାରିବେ। ଯଦି ସେଟା ଆପଣଙ୍କ ଟ୍ରାଇକୋଡର୍ମା ପାଉଡର ହେଲା କି ଆଉ ଅନ୍ୟ କୌଣସି ଫଙ୍ଗିସାଇଡ୍ ଆପଣଙ୍କ ପାଖରେ ଅଛି, ସେଟା ୟୁଜ୍ କରିପାରିବେ। ଆଉ ଅର୍ଗାନିକ ହିଁ ୟୁଜ୍ କରିବେ, ଇନଅର୍ଗାନିକ ୟୁଜ୍ କରିବେ ନାହିଁ। ତ ମୋ ପାଖରେ ସେଟା ଜିନିଷ ନାହିଁ ବର୍ତ୍ତମାନ, ତ ମୁଁ ତ ହଳଦୀ ୟୁଜ୍ କରିପାରିବି। ତା ଅଲ୍ଟରନେଟ୍ ହିସାବରେ ଆପଣ ହଳଦୀ ୟୁଜ୍ କରିବେ, ଆଉ ହଳଦୀଟା ସବୁଠୁ ବେଷ୍ଟ ରହିବ। ଦେଖନ୍ତୁ, ଏମିତି ଆପଣ ଗୋଳେଇଦେବେ। ଆପଣ ଏମିତି ହଳଦୀ ପକେଇଲେ ଆଉ କିଛି ସେ ମାଟିରେ କୌଣସି ପରଜୀବୀ ବାସ କରିବ ନାହିଁ, ଆପଣଙ୍କର ମାଟିର କୌଣସି କ୍ଷତି ହେବ ନାହିଁ। ତ ଏମିତି ହଳଦୀ ନେଇଯାଆନ୍ତୁ। ହଳଦୀ ମୁଁ 3ରୁ 4 ଚାମଚ ନେଇଛି 4ରୁ 5 ବସ୍ତା ପାଇଁ। ତ ଦର୍ଶକ ବନ୍ଧୁ, ଏବେ ସବୁ ଆମେ ସବୁ ଟୋଟାଲ ଜିନିଷ ଦେଇସାରିଛେ। କ'ଣ କ'ଣ ସବୁ ଜିନିଷ ଦେଲେ ଆପଣମାନେ ଦେଖିଲେ। ତ ଏବେ ହେଉଛି ମେନ୍ କାମ, ଯୋଉଟାକି ଆପଣମାନଙ୍କୁ ମାଟିଟାକୁ ଭଲ ଭାବରେ ଏଇ ଯୋଉ ସବୁ ଯେତେ ସବୁ ଆପଣ ଫର୍ଟିଲାଇଜର ସବୁ ମିଶେଇଲେ କି ଫଙ୍ଗିସାଇଡ୍ ୟୁଜ୍ କଲେ, ତାକୁ ଭଲ ଭାବରେ ମାଟିରେ ଆପଣ ମିଶେଇବା ଦରକାର। ତ ମିଶେଇବା ପାଇଁ ଗୋଟେ ବଡ଼ କୋଦାଳ ନେଇଛି। ଏ କୋଦାଳରେ ଆପଣମାନେ ମିଶେଇବେ। ଯେମିତି ଦେଖନ୍ତୁ, ମୁଁ ମିଶଉଛି ଏଭଳିଆ। ଆପଣ ମାଟିଟାକୁ ଭଲ ଭାବରେ ମିଶେଇବେ ତାକୁ। ସବୁ ଫର୍ଟିଲାଇଜର ମାଟିରେ ଭଲ ଭାବରେ ମିଶିବା ଦରକାର। ତାପରେ ଯାଇକି 100% କାମ କରିବ, ଆପଣ ମାଟିର ଉର୍ବରତାକୁ ଭଲ ଭାବରେ ବଢ଼େଇବ।
ତାହେଲେ ଦର୍ଶକ ବନ୍ଧୁ, ତାହେଲେ ଦେଖନ୍ତୁ, ଆମ ମାଟି ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ସରିଯାଇଛି। କୋଉ କୋଉ ଷ୍ଟେପ ଫଲୋ କରିକି ଏଇ ମାଟିଟି ପ୍ରସ୍ତୁତ ହୋଇଛି, ଆପଣମାନେ ଭିଡିଓକୁ ସ୍କିପ୍ ନ କରିକି ଦେଖନ୍ତୁ ଏବଂ ଟେରେସ୍ ଗାର୍ଡେନିଂରେ ଆପଣ ସକ୍ସେସ୍ ପାଆନ୍ତୁ। କାରଣ ଏଇ ପ୍ରୋସେସ ଫଲୋ କରିକି ଆମେ ଆମ ଏକ୍ସପିରିଏନ୍ସରୁ ଆମେ ଏଇ ଭିଡିଓଟିକୁ ସେୟାର କରିଛୁ, ତାକି କି ଆପଣମାନେ ମଧ୍ୟ ଏହାକୁ ୟୁଜ୍ କରିକି ଆପଣମାନଙ୍କ ଟେରେସ୍ ଗାର୍ଡେନରେ ମାଟି ପ୍ରସ୍ତୁତି କରିକି ଗଛ ଲଗେଇବେ ଆଉ ନିହାତି ଭାବରେ ସକ୍ସେସ୍ ମଧ୍ୟ ପାଇବେ। ବର୍ତ୍ତମାନ ରହିଲା କି ଏଇ ମାଟିକୁ ଆମେ ଗ୍ରୋ ବ୍ୟାଗରେ କେମିତି ଭରିବା, ତାର ମଧ୍ୟ ପ୍ରୋସେସ ରହିଛି। ତ ଆପଣ ଏଭଳି ଭାବରେ ଭରିବେ ଯେ ତାହେଲେ ଗ୍ରୋ ବ୍ୟାଗରେ ଆପଣ ଭରିବେ ମଧ୍ୟ ଏବଂ କମ ମାଟି ୟୁଜ୍ କରିକି। ଯଦି ଆପଣମାନେ ଚାହୁଁଛନ୍ତି ଗ୍ରୋ ବ୍ୟାଗରେ ମାଟି ପ୍ରୋସେସ କେମିତି ଆମେ ଭରୁଛୁ, ତା ରିଲେଟେଡ ଭିଡିଓ ଚାହୁଁଛନ୍ତି, ତାହେଲେ ନିହାତି ଭାବେ କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି କୁହନ୍ତୁ, ଆଉ ତାହେଲେ ମୁଁ ନିହାତି ଭାବରେ ଆଉ ଗୋଟେ ଭିଡିଓ ନେଇକି ଆସିବି। ଆଉ ଭିଡିଓଟିକୁ ଯଦି ଭଲ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ଆମର ସବସ୍କ୍ରାଇବ, ଲାଇକ୍ ଆଉ ସେୟାର ଅଧିକ ମାତ୍ରାରେ କରନ୍ତୁ ଏବଂ ବେଲ୍ ଆଇକନକୁ ନିହାତି ଭାବେ ପ୍ରେସ୍ କରନ୍ତୁ, ତାକି କି ଯେତିକି ବି ନୂଆ ଭିଡିଓ ଆସିବ, ଆପଣମାନଙ୍କ ପାଖକୁ ନିହାତି ଭାବରେ ଆଗରେ ନୋଟିଫିକେସନ ଯିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।